ପୁରୀରେ ବିମାନବନ୍ଦର ପାଇଁ ଚିଠି। ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତାବିତ ବିମାନବନ୍ଦର ପାଇଁ ଜମି ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଗ୍ରାଧିକାର ଦେବାକୁ ଅନୁରୋଧ। ଫାଇଜର ଭ୍ୟାକ୍ସିନକୁ ଡବ୍ଲ୍ୟୁଏଚ୍ଓର ଅନୁମତି। ସାରା ବିଶ୍ୱରେ ଜରୁରୀ ବ୍ୟବହାର ନେଇ ରାସ୍ତା ସଫା। ଏପଟେ କାଲିଠୁ ଦେଶବ୍ୟାପୀ କୋଭିଡ ଟିକାର ଡ୍ରାଏ ରନ୍। ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା, ଓଡ଼ିଶାରେ ନାହିଁ ବ୍ରିଟେନ ଷ୍ଟ୍ରେନ୍। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ସୁରେଶ ମହାପାତ୍ର। କହିଲେ, ଦ୍ରୁତ ଗତିରେ ଆଗେଇବ ସବୁ ପ୍ରକଳ୍ପ କାର୍ଯ୍ୟ। ସେପଟେ ଉନ୍ନୟନ କମିଶନର ଭାବେ ଭାର ସମ୍ଭାଳିଲେ ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ ଜେନା। କିଏ ହେବେ ପରବର୍ତ୍ତୀ ଏସ୍ଆରସି, ପାୱାର କରିଡରରେ ଚର୍ଚ୍ଚା। ରାଜ୍ୟରେ ଗଡ଼ିଲା ଆଉ 84ଟି 108 ଆମ୍ବୁଲାନ୍ସ। ଭୁବନେଶ୍ୱର ପରିବହନ ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 27 ଜିଲ୍ଲାକୁ ଯୋଗାଇ ଦିଆଯିବ ଅତିରିକ୍ତ ସେବା। 5 ବର୍ଷ ପାଇଁ ଖର୍ଚ୍ଚ ହେବ 104 କୋଟି ଟଙ୍କା। ସରିଲା କୋହଳ। ଆଜିଠୁ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି। ଦୁଇ ଚକିଆ ଯାନରେ ଯାଉଥିଲେ ଦୁଇ ଜଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ପ୍ରଥମ ଦିନରେ ସଚେତନତା, ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ନଜର। ଏବଂ ଧରାପୃଷ୍ଠରେ ଆରମ୍ଭ ହେଲା 2021ର ରାଜୁତି। ସ୍ୱାଗତ କଲା ପ୍ରଥମ ସୂର୍ଯ୍ୟୋଦୟ। ନୂଆ ଦଶନ୍ଧିର ଆରମ୍ଭକୁ ନେଇ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ବିଶ୍ୱବାସୀ। ଭଗବାନଙ୍କ ଆଶିଷ ନେଇ ପରିବାର ଲୋକଙ୍କ ସହ ବୁଲାବୁଲି ଓ କିଣାକିଣିରେ ବିତୁଛି ଦିନ।